ନମସ୍କାର ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କେଦାର କହିବେ, ମୁଁ ଗୌରୀକୁ ସବୁବେଳେ ଖୋଜିଲି, ହେଲେ କେଉଁଠି ବି ତାଙ୍କୁ ପାଇଲିନି। ସୀମା କହିବେ, ସ୍ୱପ୍ନ ଜୀବନ ବିଷୟରେ କ'ଣ କହୁଥିଲା, ସିଏ ବି ସେଇ ହସ୍ପିଟାଲରେ ଥିଲା, ସିଏ କିଛି। କେଦାର କହିବେ, ନା ନା, ମୋତେ କାହିଁ ଲାଗୁନି ସେମିତି କିଛି ହେଇଥିବ। ତାପରେ କେଦାର କହିବେ, ତାକୁ ବି ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛି, ଆଉ ଗୌରୀ ଯଦି ତା ପାଖକୁ ଯାଇଥାନ୍ତେ ମୋତେ କହିକି ଯାଇଥାନ୍ତେ। ପିୟୁଷ କହିବେ, ହଁ ହଁ, ସେ ନିଶ୍ଚୟ କହିଥାନ୍ତେ। ସ୍ୱପ୍ନ କହିବେ, ସେ ଲୋକଟାର ଅବସ୍ଥା ଯାହା, ସେ ବସି ଉଠି ପାରୁନି, କଥା କହିପାରୁନି, ସେ ଗୌରୀ ଦିଦିଙ୍କର କ'ଣ କରିବ? ଆଉ ତାପରେ ବିକୁ କହିବେ, କିନ୍ତୁ ଗୌରୀ ତ ତାର କିଛି କରିପାରିବ ନା। ବୀଣା କହିବେ, ଗୌରୀ ଦିଦି ତ ଏମିତି ସବୁବେଳେ କିଛି ନା କିଛି କରନ୍ତି। ଚନ୍ଦନ କହିବେ, ନା ନା, ଗୌରୀ ଦିଦି କ'ଣ ଏତେ କେୟାରଲେସ୍ ନା କ'ଣ? ଆରେ ତାଙ୍କର ଯଦି କିଛି ହେଇଥାନ୍ତା ତାହେଲେ ସେ ଘରକୁ ଫୋନ୍ କରିକି ଜଣେଇଥାନ୍ତେ, କିନ୍ତୁ ତାଙ୍କର ଏମିତି ସଡନଲି ଗାୟବ ହେଇଯିବାଟା ମୋତେ କାହିଁ ଠିକ୍ ଲାଗୁନି। ଆମେ ପୋଲିସକୁ ଇନଫର୍ମ କରିବା ଦରକାର। ବୀଣା କହିବେ, ହଁ ହଁ, ଠିକ୍ କଥା, ଇନ୍ସପେକ୍ଟରକୁ ଜଣାଇବା ଦରକାର। ସ୍ୱପ୍ନ କହିବେ, ଆମେ ଇନ୍ସପେକ୍ଟର ରୁଦ୍ରକୁ ଫୋନ୍ କରିବା। ପିୟୁଷ କହିବେ, କେଦାର ଭାଇ, ମୁଁ ଫୋନ୍ କରୁଛି। ତାପରେ ଗୌରୀ ସେଇ ଟାଇମ୍ରେ ସନ୍ନ୍ୟାସିନୀ ବେଶରେ ଆସିବେ, ଏଣ୍ଟ୍ରି କରିବେ। ଆଉ ତାପରେ କେଦାର ଯାଇକି ତା ପାଖକୁ କହିବେ, ଗୌରୀ, ଏସବୁ ତୁମେ କ'ଣ ପିନ୍ଧିଛ? ଏଇଟା କି ବେଶ ତୁମର? ଆଉ ତୁମେ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଥିଲ? ଆଉ ତାପରେ ଗୌରୀ କିଛି ନ କହିକି ଦେବୀ ମାଆଙ୍କ ପାଖକୁ ପଳାଇବେ ଆଉ ଶିବ ପାର୍ବତୀଙ୍କ ପାଖକୁ ପଳାଇବେ, ତାଙ୍କୁ ଆଗେ ପ୍ରଣାମ ଜଣାଇବେ। ତାପରେ ପିୟୁଷ ଯାଇକି ଗୌରୀ ପାଖରେ ଯାଇ ପଚାରିବେ, ପିଉସୀ ମା ପଚାରିବେ, ଗୌରୀ ମା, କିଛି ତ କହ। ଆଉ ତାପରେ କେଦାର ଆସିବେ। ଆଉ ତାପରେ ସ୍ୱପ୍ନ କହିବେ, ଗୌରୀ ଦିଦି, ତୁମର କ'ଣ ହେଇଛି? ତାପରେ ବୀଣା ହସିକି ଆସିବେ ଆଉ କହିବେ, ଏସବୁ କେମିତି ପିନ୍ଧିକି ସେ ଲାଗୁଛନ୍ତି ଜାଣିଛ? ଯେମିତି ତାଙ୍କର ସବୁ କିଛି ଚାଲିଯାଇଛି, ସମ୍ପତ୍ତି ବାଡ଼ି, ଧନରତ୍ନ, ଆଶା ଭରସା ସବୁକିଛି, ସଂସାର ଯେମିତି ତାଙ୍କୁ ପିତା ପିତା ଲାଗୁଛି। ଆଉ ତାପରେ ସେଠି ସ୍ୱପ୍ନ କହିବେ, ଭାଉଜ, ତମେ ଯେଉଁ ସ୍ୱପ୍ନ ଭୋଗ କରୁଛ ସେ ଦିଦି ହିଁ ଦାନରେ ଦେଇଛନ୍ତି, ନହେଲେ ତମେ ଏସବୁ କିଛି ପାଇନଥାନ୍ତ, ତେଣୁ ତାଙ୍କୁ ଦେଖିକି ହସିବା ବନ୍ଦ କର। ଆଉ ବୀଣା କହିବେ, ଦେଖ ଟିକେ ଦେଖ, କିଏ ମୋତେ ଆସିକି କେଉଁ କଥା କହୁଛି। ଯାହାର ଏ ଘରେ କଥା କହିବାର ବି ଅଧିକାର ନାହିଁ, ସିଏ ଆସିକି ମୋତେ ବାଣୀ ଶୁଣାଉଛି, ଏଠି ଅଧିକାର ଦେଖାଉଛି। ଆରେ ଜାମ, ତୁ ତ ଏ ଘରର କେହି ବି ନୁହେଁ ସ୍ୱପ୍ନା, ସେଇଥିପାଇଁ ତୋ ମୁହଁଟା ଟିକେ ବନ୍ଦ କରିକି ରଖ। ଆଉ ହଁ, ମୁଁ କହିଦେଉଛି, ତୁ ଟିକେ ଚୁପ୍ ହେଇକି ରହ ଆଉ ମଜା ଟିକେ ଦେଖ। 10 ମାସ ଗର୍ଭରେ ଧରି ମୋ ଝିଅକୁ ଜନ୍ମ ଦେଇ ବହୁତ କଷ୍ଟରେ ମୁଁ ଏ ସମ୍ପତ୍ତି କମେଇଛି। ଗୌରୀ ଦିଦି ଦାନରେ ଏସବୁ ସମ୍ପତ୍ତି ମୋତେ ଦେଇନାହାନ୍ତି। ଏ ସମ୍ପତ୍ତିରେ ଗୌରୀ ଦିଦିଙ୍କର ଯେତିକି ହକ୍ ଅଛି, ମୋ ସ୍ୱାମୀଙ୍କର ଚନ୍ଦନର ବି ସେତିକି ହକ୍ ଅଛି। କେଦାର ଭାଇ ଆଉ ଗୌରୀ ଦିଦି ଆମକୁ ଆମ ଅଧିକାର ଦେବାର ଥିଲା, ଦେଲେ। ଆଉ ଏମିତିରେ ବି ଏମିତି ଦେଖିବାକୁ ଗଲେ ତୋରି ଭଳିଆ ଗୌରୀ ଦିଦିଙ୍କର ବି ଏ ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ପିଉସୀମା କହିବେ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବୀଣା, ମୁଁ ତୋତେ ଅନେକ ଥର ବୁଝେଇ ସାରିଛି, ସ୍ୱପ୍ନା ହେଉଛି ଏ ଘରର ବୋହୂ, ତାର ଏ ଘର ସମ୍ପତ୍ତିରେ ସେତିକି ଅଧିକାର ଅଛି ଯେତିକି ତୋର ଅଛି। ଆଉ ତୁ ଗୌରୀ ବିଷୟରେ କହୁଥିଲୁ ନା, ଆରେ ତାରି ପାଇଁ ତ ଏ ଘରର ସମ୍ପତ୍ତି ସବୁକିଛି ଅଛି, ଆଉ ତୁ କହୁଛୁ ତାର କିଛି ଅଧିକାର ନାହିଁ। ବୀଣା କହିବେ, ପିଉସୀ ମା, ଆପଣ ଭୁଲିଗଲେଣି କି? ଠିକ୍ ଅଛି, ଆପଣ ଯଦି ଭୁଲି ଯାଇଛନ୍ତି ତାହେଲେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ସମସ୍ତେ ଟିକେ ମନେ ପକାନ୍ତୁ ଏ ଗୌରୀ ଦିଦି କ'ଣ କହିଥିଲେ। ସେ ନିଜ କହିଥିଲେ ସବୁ ସମ୍ପତ୍ତିକୁ ପିଲାମାନଙ୍କ ଭିତରେ ଭାଗ ବାଣ୍ଟି ଦେବେ ବୋଲି। ମୋ ଭାଗର ଅଂଶ ମୋର ଶିବିକା ନାଁରେ, ସ୍ୱପ୍ନାର ଅଂଶ ତା ପୁଅ ନାଁରେ। କିନ୍ତୁ ଗୌରୀ ଦିଦିଙ୍କର କିଛି ପିଲା ଛୁଆ ତ ନାହିଁ ନା? ତାହେଲେ ତାଙ୍କ କହିବା ହିସାବରେ ତାଙ୍କର ପିଲା ନାହିଁ ତ ସମ୍ପତ୍ତି ବି ନାହିଁ। ଚନ୍ଦନ ଭାବିବେ, ଏ ବୀଣା ସତରେ କେତେ ବୋକି, ସ୍ଥାନ କାଳ ପାତ୍ର କିଛି ଜଣା ନାହିଁ, କେତେବେଳେ କାହାକୁ କୁହାଯାଏ କ'ଣ ଜାଣିନାହାନ୍ତି। ଏଠି ଗୌରୀ ଦିଦି ଏତେ ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି, ଇଏ ପ୍ରପର୍ଟି ପାଇଁ ଝଗଡ଼ା କରୁଛନ୍ତି, ସେ ବି ସେଇ ଝିଅ ନାଁରେ ଯିଏ ତାଙ୍କରି ହିଁ ନୁହଁ। ଆଉ ତାପରେ ବୀଣା କହିବେ, ତା ସାଙ୍ଗରେ ମୁଁ ପ୍ରୁଭ୍ ବି କରିଦେଲି ସେ ଗୁରୁଦେବ ହେଉଛନ୍ତି ଏକ ନମ୍ବର ମିଛୁଆ। ସେ ଭବିଷ୍ୟବାଣୀ କରିଥିଲେ ଯେ ମୁଁ କେବେ ମା ହେଇପାରିବିନି, ଆଉ ସେ କଥାଟାକୁ ବି ମୁଁ ମିଛ ବୋଲି ସାବ୍ୟସ୍ତ କରିଦେଲି। ଖାଲି ସେତିକି ନୁହଁ, ସେ ବିମଳା ମାଆଙ୍କ ବର୍ଥଡ଼େ ଦିନ ବି କ'ଣ ଗୋଟେ ହେବ ବୋଲି ସେ ଭବିଷ୍ୟବାଣୀ କରିଥିଲେ। ଗୌରୀ ଦିଦି ତାଙ୍କ ଝିଅ ବାବଦରେ କିଛି ଜାଣିବାକୁ ପାଇବେ। କିନ୍ତୁ କ'ଣ ହେଲା, ଗୋଟେ ଦିନ ଯାଇକି ଆଉ ଗୋଟେ ଦିନ ପଳେଇଲା, କିଛି ଜଣାପଡ଼ିଲା ନା? କିଛି ବି ଜଣାପଡ଼ିଲାନି। ଗୌରୀ ଦିଦି କିଛି ବି ଜାଣିପାରିଲେନି। ତେଣୁ ସେ ଗୁରୁଦେବ କଥା 100 ଭାଗ ମିଛ। ମୋତେ ତ ଏମିତି ଲାଗୁଛି ଯେମିତି ଗୌରୀ ଦିଦି ଆଉ ଗୁରୁଦେବ ଆମ ସମସ୍ତଙ୍କୁ ବୋକା ବନାଉଥିଲେ। ଆରେ ଆଙ୍କ ଝିଅ ବଞ୍ଚିକି ଥିଲେ ତ ମିଳିବ ନା, ସେ ଆଙ୍କ ଝିଅ ବଞ୍ଚିକି ଅଛି ନା ସେ ଆଉ ମିଳିବ। ତୁଚ୍ଛାଟାରେ ଖାଲି ତୁଚ୍ଛାଟାରେ ହେଜି ହେଉଛନ୍ତି ତାଙ୍କ ଝିଅ ଆସିବ ବୋଲି। ଝିଅ ଥିଲେ ସିନା ଆସିବ। ସେଥିପାଇଁ ମୁଁ ବୀଣା, ମୁଁ ଚାହୁଁଛି ଆଜି ଏସବୁର ନ୍ୟାୟ ହେଇଯାଉଛୁ। ତୁଚ୍ଛାଟାରେ ତାମସା କରିକି ଲାଭ କ'ଣ? ତେଣୁ ମୁଁ ଦାବି କରୁଛି ଗୌରୀ ଦିଦିଙ୍କ ସମ୍ପତ୍ତି ତ ବଣ୍ଟା ହେବ, ଆଉ ସେସବୁ ମୋ ଝିଅ ସ୍ୱପ୍ନା ପୁଅ ଭିତରେ ସମାନ ଭାବରେ ଦିଆଯିବ। କାରଣ ଗୌରୀ ଦିଦିଙ୍କ କୋଳ ଏବେ ଖାଲି, ଆଉ ମୋତେ ଲାଗୁଛି ସେ ଆଉ କେବେ ବି ମା ହେଇପାରିବେନି, ସେ ଗୋଟେ ବନ୍ଧ୍ୟା। ଆଉ ତାପରେ ଗୌରୀ ଏକଥା ଶୁଣିକି ରାଗିଯିବେ ଆଉ ନଡ଼ିଆ ଗୋଟେ ବୀଣା ଉପରକୁ ପକାଇବେ, ଆଉ ତାପରେ ସେ ପଡ଼ିଯିବେ ତଳେ। ବୀଣା କହିବେ, ପାଗଳ ହେଇଯାଇଛ ତମେ, ମୋ ଉପରକୁ ନଡ଼ିଆ ପକାଇବ, ତମର ଏତେ ସାହସ? ସତ କହିଦେଲି ବୋଲି ଜଳିଲା ନା? ଆରେ ଏ ଘରେ କେବଳ ମୁଁ ହିଁ ଜଣେ ଯିଏ ସତ କହେ, ନହେଲେ ଏ ଘରେ ଆଉ କେହି ବି ନାହିଁ ଯିଏ ସାହସ କରିକି ତମକୁ କିଛି କହେ।
ତମେ ହେଉଛ ଗୋଟେ ମିଛେଇ। ମୁଁ ଏ କଥା ଥରେ ନୁହଁ, ହଜାର ଥର କହିବି। ତମ ଭିତରେ ବୋଧେ ମା ହେବାର ଯୋଗ୍ୟତା ନଥିଲା, ସେଥିପାଇଁ ଭଗବାନ ତମ କୋଳରୁ ତମ ଝିଅକୁ ଦୂରେଇ ଦେଲେ, ତମ କୋଳ ସେ ଶୂନ୍ୟ କରିଦେଲେ। ତାପରେ ରାଗିକି ସେ ବୀଣାଙ୍କ ପାଖକୁ ଯାଉଥିବେ, କେଦାର ତାଙ୍କୁ ଅଟକେଇବେ ଆଉ ସିଏ ପୁରା ରାଗି ଯାଇଥିବେ। ଆଉ ତାପରେ ଯେ ଜମା ଶୁଣୁନଥିବେ କେଦାରଙ୍କ କଥା। ପିୟୁଷ ଆସିକି କହିବେ, ଦିଦି, ମୁଁ ରିକ୍ୱେଷ୍ଟ କରୁଛି, ତମେ ପ୍ଲିଜ୍ ଏମିତି ହୁଅନି। ଆଉ ତାପରେ ଗୌରୀ କହିବେ, କେଦାର ଛାଡ଼, ଧୋକାବାଜ, ବିଶ୍ୱାସଘାତକ, ଆ ପରେ ମୋତେ ଏମିତି ଛୁଇଁବାକୁ ସାହସ କରିବନି, ସମସ୍ତେ ଦୂରେଇକି ମୋଠୁ ରୁହ। ଆଉ ତାପରେ କେଦାର କହିବେ, ଗୌରୀ ଦେଖ, ଏମିତି ରାଗିଲେ କ'ଣ ହେବ? ଆମେ ଜାଣିଛେ ସମସ୍ତେ ବୀଣାର ବ୍ୟବହାର ଠିକ୍ ନାହିଁ, ସେ ଏମିତି ଅଭଦ୍ରାମି କରେ, କିନ୍ତୁ ସେ ସେମିତି ହେଲା ବୋଲି ତମେ ସେମିତି ହେବ, ସେମିତି ବିହେଭ୍ କରିବ? ତାପରେ ସେଠି ଗୌରୀ କହିବେ, କାରଣ ମୁଁ ବନ୍ଧ୍ୟା ନୁହେଁ। ପିୟୁଷ କହିବେ, ହଁ ଦିଦି, ଆମେ ଜାଣୁ ଏସବୁ କଥା, ଆମେ ସମସ୍ତେ ତମ ଝିଅକୁ ଖୋଜିକି ଖୋଜିକି ଆଣିବା। ଆଉ ତାପରେ ଗୌରୀ କହିବେ, ବା ମୋ ସରଳିଆ ଭାଇ, ତୁ ମୋ ଝିଅକୁ ଖୋଜି ଦେବାରେ ଲାଗିଛୁ ନା? ଆଉ ଇଏ ମୋ ଆଦରର ସ୍ୱାମୀ ମୋଠୁ ମୋ ଝିଅକୁ ଦୂରେଇ ଦେବାକୁ ଲାଗିଛନ୍ତି। କେଦାର କହିବେ, ଗୌରୀ, ତମେ କ'ଣ କରି ଯାଉଛ? ମୁଁ ତୁମର କ'ଣ କରିଛି? ଆଉ ତାପରେ ଗୌରୀ କହିବେ, ଧୋକା ଦେଇଛ, ବିଶ୍ୱାସଘାତକତା କରିଛ, ମିଛ କହିଛ, ତମେ ମୋତେ ମୋ ଝିଅଠୁ ଦୂରେଇ ଦେଇଛ। ହଁ କେଦାର, ତମେ ଗୋଟେ ବିଶ୍ୱାସଘାତକ, ତମେ ଧୋକେବାଜ। ଆଜି ଯାଏଁ ମୁଁ ବୁଝିଥିଲି ଯିଏ ହସ୍ପିଟାଲରେ ଥିଲା, ଯିଏ ମୋ ପାଖରେ ଥିଲା, ମରିଯାଇଥିଲା, ସେ ମୋ ଝିଅ ନଥିଲା। କିନ୍ତୁ ନା, ମୁଁ ଆଜି ଜାଣିଲି ସେ ବି ମୋ ଝିଅ ଥିଲା। ତୁ କ'ଣ କହିଲୁ ବୀଣା? ମୁଁ ଗୋଟେ ବନ୍ଧ୍ୟା? କ'ଣ କହିଲୁ ତୁ? ମୋ କୋଳ ଖାଲି? ମୁଁ ଦାବିର ସହିତ କହିପାରିବି, ମୁଁ ବନ୍ଧ୍ୟା ନୁହେଁ। ମୁଁ ଦୁଇଟା ଯାଆଁଳା ଛୁଆକୁ ଜନ୍ମ ଦେଇଛି। ତୁ କହିବେ, ଦେଖିଲୁ ତ ଦିଦି, ମୁଁ ସତ କହୁଥିଲି। ତାପରେ ସେଠି କହିବେ କି ମାଧବୀ, ଏମିତିରେ ଘର ଲୋକ ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ତା ରୂପ ଦେଖିକି କେହି କିଛି ମୁହଁ ଖୋଲିକି କହିବେନି। ତାପରେ ସମସ୍ତେ କେଦାରକୁ କଥା ଦେଇଥିଲେ, ପ୍ରମିସ୍ କରିଥିଲେ। ଆଉ ତାପରେ ଭିକୁ କହିବେ, ତୋର ଏଇ ଆଇଡ଼ିଆଟା ଥିଲା ନା କେଦାରକୁ ଏଇ ମିଛ କଥା କୁହାଇବାର? ଆଉ ତାପରେ ସେଠି ମାଧବୀ କହିବେ, ଚୁପ୍। ଆଉ ଗୌରୀ କହିବେ, କୁହ କେଦାର, ଏମିତି କାହିଁ ଚୁପ୍ ହେଇଗଲ? କୁହ, କ'ଣ ମିଛ କହୁଛି? ପିୟୁଷ କହିବେ, ହଁ ଦିଦି, ତମେ ଠିକ୍ କଥା କହୁଛ, ହେଲେ ଏଥିରେ କେଦାର ଭାଇଙ୍କର କିଛି ବି ଭୁଲ ନାହିଁ। ଆଉ ତାପରେ କେଦାର ତାଙ୍କୁ ହାତ ଲଗେଇକି ରହିଯିବାକୁ କହିବେ। ଗୌରୀ କହିବେ, ହଁ ପିୟୁଷ, କ'ଣ କହିଲୁ? ତୁ ଚୁପ୍ ରହିଲୁ କ'ଣ ପାଇଁ? କହ, ତୁ ବି କେଦାରଙ୍କ ଭଳିଆ ମିଛୁଆ ନା କ'ଣ? ଏ ମିଛରେ ତୁ ବି ସାମିଲ ଅଛୁ ନା କ'ଣ? ପିୟୁଷ, ଉତ୍ତର ଦେ, କହ ମୋତେ। ମାଧବ କହିବେ, ଏଇ ତ ସ୍ୱାମୀଙ୍କ ଉପରେ ଏମିତି କେମିତି ଦୋଷ ଦେଇପାରିବୁ? ମୋର କେଦାରଙ୍କ ଉପରେ ପୁରା ଭରସା ଅଛି, ସେ ଏମିତି କେବେ ବି କରିପାରିବେନି। ଏଇଟା ତ ମୁଣ୍ଡରୁ ବାହାରିଥିବା ଗୋଟେ ନୂଆ କାହାଣୀ। ତୋ ଗପ ଆଉ ଆମକୁ ଶୁଣାନା। ତୋ ଗପ ଶୁଣିକି ଆମେ କେଦାରଙ୍କ ଉପରେ ଅବିଶ୍ୱାସ କରିପାରିବୁନୁ। ଆଉ ତାପରେ ଗୌରୀ କହିବେ, ସାନମା, ଏ ଦୁନିଆରେ ସତ ଉପରେ ବିଶ୍ୱାସ କରିବାଟା ବହୁତ କଷ୍ଟ, କିନ୍ତୁ ମିଛ କହିବାକୁ ଗଲେ କିଛି ବି ପ୍ରମାଣ କରିବାକୁ ପଡ଼େନି। ସତକୁ ସବୁବେଳେ ସତ ବୋଲି ସିଦ୍ଧ କରିବା ପାଇଁ ପ୍ରମାଣ ଦେବାକୁ ପଡ଼େ। ଆଉ ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ନେଇକି ଆସିଛି। ଆଉ ତାପରେ ସେ ରିପୋର୍ଟ ଦେଖେଇବେ ଆଉ ସମସ୍ତେ ଘର ଲୋକ ଦେଖି ସକ୍ ଥିବେ। ଚନ୍ଦନ ଭାବିବେ, ଏ ରିପୋର୍ଟ ମୁଁ ବାଟିରେ ସବୁଆଡ଼େ ଖୋଜିଲି, ହେଲେ ପାଇଲିନି, ଏ ଗୌରୀ ଦିଦିଙ୍କ ପାଖକୁ ଏଇଟା କେମିତି ଆସିଲା? ପିଉସୀମା କହିବେ, ଏ ରିପୋର୍ଟ ତୁ କେଉଁଠି ପାଇଲୁ? ଗୌରୀ କହିବେ, ରିପୋର୍ଟ ଇନଭିଟେସନ୍ କାର୍ଡ଼ ଭିତରେ ଥିଲା। କିଏ ଭୁଲରେ ଏ ରିପୋର୍ଟଟାକୁ ଇନଭିଟେସନ୍ କାର୍ଡ଼ ଭିତରେ ପୂରେଇ ଦେଇଥିଲା। ଆଉ ଏଇ ରିପୋର୍ଟଟା ବନିତା ରାୟ ପାଇଲେ। ସେ ହସ୍ପିଟାଲରେ ଦେଖା କରି ମୋତେ ଏଇଟା ରିପୋର୍ଟଟା ଦେଲେ।